Hello friends, welcome back to my channel. ମୁଁ ଆଜି ବନାଉଛି ଦହି ବାଇଗଣ, ଯେଉଁଟାକି ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି କିଛି ବାଇଗଣକୁ କାଟିକି ତା ଦେହରେ ମସଲା ଗୋଳେଇକି ରଖିଦେଇଛି। ଯେମିତିକି ମୁଁ ମସଲା ଲୁଣ ଗୋଳେଇଛି ଆଉ ଟିକେ ଲଙ୍କା ପାଉଡ଼ର, ତା ସହିତ ହଳଦୀ ପାଉଡ଼ର। ଏଟା କିଛି ସମୟ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି 5ରୁ 6 ମିନିଟ୍ ପାଇଁ। ଆଉ ଏଠି ଆମେ କରେଇଟା ଗରମ ହେଇସାରିଲାଣି। ମୁଁ କିଛି ନେଇଛି ସୋରିଷ ତେଲ କିଛି ନେଇଛି। ତ ତେଲଟା ଗରମ ହେଲା ପରେ ଏବେ ମୁଁ ବାଇଗଣ ପକାଇବା। ମୁଁ ଏଠି ଲଙ୍କା ପାଉଡ଼ର ଆଡ଼୍ କରିଛି। ଆପଣମାନେ ଯାହା ଯଦି ଲଙ୍କା ବେଶୀ ରାଗ ଖାଉନଥିବେ, ତାହେଲେ ଏଇଟା ସ୍କିପ୍ କରିପାରିବେ। ଟିକେ ବାଇଗଣକୁ ଭଲସେ ଭାଜିବେ। ଯଦି ବାଇଗଣକୁ ଭଲସେ ନ ଭାଜୁଛନ୍ତି, ତାହେଲେ ଏଇଟା ଦହିରେ ପୁରା ମେଲ୍ଟ ହେଇଯିବ, ତ ତା'ର ଖାଇବା ପାଇଁ ଭଲ ଲାଗିବ ନାହିଁ। ତ ସେଇଥିପାଇଁ ମୁଁ ଏଠି କଡ଼େଇକୁ ହାଇ ଫ୍ଲେମ୍ରେ ପୁରା ଗରମ କରିକି ଅଧିକ ଟିକେ ତେଲ ପକେଇକି ମୁଁ ଏଇଟା ଫ୍ରାଏ କରୁଛି। ଆଉ ଏଇଟା ଆମେ କିଛି ସମୟ ଘୋଡ଼େଇ ଦେବା। ବାଇଗଣଟା ଯଦି ନ ଘୋଡ଼େଇବା, ତାହେଲେ କଉଡ଼ିଆ ହେଇଯିବ। କିଛି ସମୟ ଘୋଡ଼େଇ ଦେବା ଏଇଟା। ଏଠି ବାଇଗଣ ମୁଁ ପୁରା ଭାଜିକି ରଖିଛି। ବାଇଗଣଟା ଏମିତି ଲାଲ ଲାଲ କରିକି ଭଲସେ ଭାଜିବା ପାଇଁ ପଡ଼ିବ, ନହେଲେ ଏଇଟା ମେଲ୍ଟ ହେଇଯିବ ଦହି ସହିତ ପଡ଼ିଲା ପରେ। ଏଠି ନେଇଛି ମୁଁ ସେମ୍ କଡ଼େଇରେ ତେଲ ବଞ୍ଚିଥିଲା, ତ ମୁଁ ଦୁଇଟା ଲଙ୍କା ନେଇଛି। ଲଙ୍କା ସହିତ ମୁଁ କିଛି ଫୁଟଣ ଆଡ଼୍ କରୁଛି। ଏଇଟା ଫୁଟିଗଲା, ଛୁଙ୍କ ହେଇଗଲା। ଏଠି ମୁଁ ଦହିରେ ଆଡ଼୍ କରିବି ଏଇଟା। ଏଠି ମୁଁ ନେଇଛି ଦହି। ଦହିରେ ପକେଇଛି କିଛି ଲୁଣ, ଯେଉଁଟାକି ଖଟା ମିଠା ଲାଗିବ। ଚିନି ନେଇଛି ଖଟା ମିଠା ଲାଗିବା ପାଇଁ। ଲୁଣ ପକେଇଛି ସ୍ୱାଦ ଅନୁସାରେ। ଆପଣମାନେ ଯଦି ଚାହିଁବେ, ଆହୁରି ମୋଟା ଦହି ରଖିବେ, କିନ୍ତୁ ମୁଁ ଏଇଟା ପାଣିଆ ହିଁ କରିଛି। ଏଥିରେ ବାଇଗଣ ପକେଇବା। ଛୁଙ୍କ ଯେଉଁଟା କରିକି ରଖିଥିଲି, ଏଥିରେ ଛୁଙ୍କଟା ଆଡ଼୍ କରିବା। ଛୁଙ୍କଟା ଯେଉଁ ମୁଁ କରିଥିଲି, ଏଇଟା ଏକଦମ ଥଣ୍ଡା ହେଲା ପରେ ହିଁ ଆଡ଼୍ କରିବା ପାଇଁ ପଡ଼ିବ, କାରଣ ଯଦି ଗରମ ଥିବ ତାହେଲେ ଦହିଟା ଏଇଟା ଛିଣ୍ଡିଯିବ। ଦେଖନ୍ତୁ, ଦେଖିବା ପାଇଁ କେତେ ୟମି ଦେଖାଯାଉଛି। ଏମିତି ପ୍ରଣାଳୀରେ ଦହି ବାଇଗଣ ବନାନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ମୋ ଭିଡ଼ିଓଟି ବହୁତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଏଇଟା ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you, thank you for watching. Bye bye, see you soon.